ସିରିୟସଲି ଜୋରେ ନା। ତରକାରୀ, ମିଠା, କଦଳୀ। Hello guys, welcome back to my vlog channel. ମୁଁ ଆପଣଙ୍କର ଟିନା, ପଳେଇ ଆସିଛି ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ତ ଆଜି ହେଉଛି ରଜ। ଓଡ଼ିଆ ପିଲାଙ୍କ ପାଇଁ ତ ଏଇଟା ବହୁତ ହି ଗୋଟେ ବଡ଼ର ଦିନ, କାରଣ ରଜଟା ହେଉଛି ଓଡ଼ିଆ ଜାତି ପାଇଁ। ତ ଆଜି ସେଇ ଦିନଟା ଆମ ଲାଗି ଆସିଯାଇଛି, ମାନେ ଆମେମାନେ ହେଉଛୁ ଓଡ଼ିଆ, ଆମ ଲାଗି ସେ ଦିନଟା ଆଜି ଆମର ଦିନ। ତ ଦେଖିପାରୁଥିବେ, ମୋ ହାତରେ ମେହେନ୍ଦି ଅଛି, ଏପଟ ହାତରେ ନାହିଁ, ଏପଟ ହାତରେ ପୁରା ପାଚିଛି କେଉଁ ଭଳିଆ। ମେହେନ୍ଦି ମୁଁ କାଲି ରାତିଠୁ ଲଗେଇ ସାରିଥିଲି, ଆଜି ଛାଡ଼ିଗଲାଣି। ପୁରା ଗୋଟେ ରାତି ତାକୁ ମୁଁ ରେଷ୍ଟ ଦେଇଛି। ସେ ବେଡ଼୍ର ବି ଅବସ୍ଥା ନାହିଁ ଆଉ ଏ ଛାଡ଼ିକି। ତ ଚାଲ, ଆସିକି ଦିନ 6ଟା ହେଲାଣି, ବର୍ତ୍ତମାନ ଯିବା ଗାଧେଇ ପାଧେଇ ଆମେ ଖାଲି, କାରଣ ଆଜି ଆମ ଝିଅ ପିଲାଙ୍କର ଦିନ ନା, ସେଥିଲାଗି ଆଜି ଖାଲି ବୁଲିବା, ବୁଲିବା, ବୁଲିବା। ଆଜି ଗୋଟିଏ ବି କାମ କରିବିନି କିଛି, ବାସ୍ ଖାଲି ବୁଲିବି, ଦୋଳି ଖେଳିବି, ଖାଲି ବୁଲିବି। ତ ଚାଲନ୍ତୁ ଦେଖିବା ଆଜି ଦିନମାନଙ୍କ ସବୁ କ'ଣ କ'ଣ ହେଉଛି। ଯିବାର ଅଛି ବହୁତ ଜାଗାକୁ। ଆମର ଏଠି ଗୋଟେ ଭଲ ଦୋଳି, ମାନେ ସବୁ କ'ଣ ଠାକୁରାଣୀ ଗଡ଼ା ଗୋଟେ ଅଛି, ସେଠି ଭଲ ଭଲ ଦୋଳି ଲଗାନ୍ତି ସବୁ। ସେଠିକି ଯିବାର ଅଛି, ବଟ୍ ସିଓର ନାହିଁ। ଆମ ଏପଟେ ତ ଏଥର ଦୋଳି ଲାଗିନି ବର୍ଷା ଯୋଗୁଁ। ତ ଚାଲ ଦେଖିବା, ସେଠିକି ଯିବା, ଦୋଳି ଖେଳିବାକୁ ତ ପଡ଼ିବ ହିଁ ସିଓର। ତ ସେଠିକି ଯିବା, ସିଓର ବି ଅବଶ୍ୟ ମୁଁ ଦେଇପାରିବିନି କେତେ ଦୂର ଯିବି କି ନାହିଁ, କାରଣ ମୋର ଆଉ ଗୋଟେ ଜାଗା ପ୍ଲାନ୍ ଅଛି, ସେଠିକି ମୁଁ ସିଓର କିନ୍ତୁ ଯିବି। ତ ଚାଲନ୍ତୁ, ଭିଡ଼ିଓ ସହିତ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଆଉ ଗୋଟେ କଥା ମୁଁ ପଚାରିବାକୁ ଚାହୁଁଛି, ଏଇ ଯେଉଁ ହାତର ମେହେନ୍ଦିଟା ପାଚିଛି, ତ ଗୋଟେ ଓଡ଼ିଆ କଥାରେ କଥାଟେ ଅଛି, ଓଡ଼ିଆ ହାତରେ ଯେତେ ମେହେନ୍ଦି ପାଚେ ତାର ଫ୍ୟୁଚର୍ ହଜବେଣ୍ଡ ତାକୁ ସେତେ ଭଲ ପାଏ। ଏଇଟା କେତେ ଦୂର ସତ କଥା ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ମୁଁ ବି ଟିକେ ଜାଣେ ମୋ ଫ୍ୟୁଚର୍ ହଜବେଣ୍ଡ କେତେ ଦୂର ମୋତେ ଭଲ ପାଉଛି କି ନାହିଁ।
देखा एक ख्वाब तो ये सिलसिले हुए।
ମୁଁ ଆଜି କ'ଣ କ'ଣ ସବୁ କରୁଛି, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ସେ ପର୍ଯ୍ୟନ୍ତ ଟାଟା। ଗାଇସ୍, ଦେଖିପାରୁଥିବେ ମୁଁ ଏଠି ଗାଧେଇକି ଆସିସାରିଛି ବର୍ତ୍ତମାନ। ତ ଖାଲି ଏଇଖା ମେକଅପ୍ ହେବାରେ ବାକି ଅଛି, ତାପରେ ଯିବୁ। ଇଏ ହେଉଛି ମୋ ମେକଅପ୍ ଆର୍ଟିଷ୍ଟ। ହଁ, ଇଏ ମୋତେ ସିଏ ନେଇସାରିଲାଣି, ଏଇଖା ମୋତେ ଦେବ ମେକଅପ୍, କାରଣ ମୋତେ ମେକଅପ୍ କରି ଆସେନି, ସିଏ ମୋତେ ଦେବ। ତ ଚାଲ ବାହାରି ବୁରିକି ଯିବା। ତ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ମୋର ଫାଇନାଲ୍ ଲୁକ୍ଟି ପଳେଇ ଆସିଛି। ତ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ମୁଁ କେମିତି ଦେଖାହେଉଛି।
इतना न मुझसे तू प्यार बढ़ा कि मैं एक बादल आवारा, ऐसे किसी का सहारा बनूं कि मैं।
ବର୍ତ୍ତମାନ ରଜ ଯେହେତୁ ଆଜି, ପୋଡ଼ ପିଠାଟା ସୁନିଶ୍ଚିତ, ସେଥିପାଇଁ ପୋଡ଼ ପିଠା, ଚକୁଳି ଆଉ ତରକାରୀ, ମଟର ତରକାରୀ, ମିଠା, କଦଳୀ ସବୁ ବସିଛୁ ଖାଇବା ଲାଗି। ଇଏ ତିନି ଜଣ ଏଠି ବସିଛୁ ଖାଇବା ଲାଗି। ରଜ ତ ପୋଡ଼ ପିଠା ଫେମସ୍। ତ ଆଉ କ'ଣ କହିବି, ଆଉ କ'ଣ କହିବି? ପିଲା। ଆପଣମାନେ ବି ରଜକୁ ଏନ୍ଜୟ କରନ୍ତୁ, ମୁଁ ବି କରୁଛି। ଆଉ ଖାଇସାରିକି ବାହାର ଯିବା, ଆମେ ବୁଲିବା। ତ ଗାଇସ୍, ବର୍ତ୍ତମାନ ଆମେ ବାହାରି ସାରିଲୁଣି। ଆମେ ଚାଲୁ, ଏଇଖା ମର୍ତ୍ତ୍ୟ ବୈକୁଣ୍ଠ ବୋଲି ଗୋଟେ ଜାଗାଟେ ଅଛି ଆମ ଏଇଠି। ତ ଆମେ ଚାଲୁ। ମୋତେ ଜଣେ କମେଣ୍ଟରେ ପଚାରିଥିଲେ, ହାଇ ଟାଟା। ମୋତେ ଜଣେ କମେଣ୍ଟରେ ପଚାରିଥିଲେ କି ତମର ନଠବରରେ ଘର କେଉଁଠି? ବଟ୍ ଭାଇ, ଆମର ନଠବର ଘର ନୁହେଁ, ଆମ ଘର ଅଲଗା ଜାଗାରେ। ଆମେ ଯାଉଛୁ ଖାଲି ସେ ପାଖରେ କିନ୍ତୁ, ବଟ୍ ଆମେ ଯାଉଛୁ ସେଇଠିକି ବୁଲିବା।
दुनिया की बातें बातें छोड़ के, गमों की बाहों को मरोड़ के, कोई गलत या कहे सही, हमें किसी की परवाह नहीं।
ତ ଗାଇସ୍, ଦେଖିପାରୁଥିବେ ମୁଁ ଆସିକି ପହଞ୍ଚି ଯାଇଛି। ଏଇଟା ହେଉଛି ଆମ ମର୍ତ୍ତ୍ୟ ବୈକୁଣ୍ଠ। ଏମିତି କିଛି ଭ୍ୟୁ ଅଛି।
ପହଞ୍ଚି ଯାଇଛି ଆମ ଯେଉଁ ରଜ ମହୋତ୍ସବ ଯେଉଁଠି ହୁଏ। ତ ଏବେ ଆମେ ସେଠି ଭିତରକୁ ଯାଉଛୁ। ଦୋଳି ତ ଖେଳିନି ମୁଁ ଏଯାଏଁ। ଏମିତି କିଛି ଅଛି। ଖରା ଭାଇ ସିରିୟସଲି ଜୋରେ ନା। ଏଇଟା ଚିଣ୍ଟୁ ଭାଇ, ଚିଣ୍ଟୁଆ ଭାଇ। ସବୁ ବ୍ଲଗର, ଖାଲି ବ୍ଲଗ, ଖାଲି ବ୍ଲଗ। ଆମେ ଆଇଛୁ। ତୁ କଣ ଇଆଡ଼େ?
ମୋ କବିର ଛମ ଛୋଟି ମୋର ଜମ କୁଆରୀ ଲାଜ ତୁ, ମିଠା ନାହିଁ କିଛି ରେ, ମିଠା ନାହିଁ କିଛି, ସବୁ ମିଠା ଅଛି ରେ ମାଟିରେ ବୁଚି।
ଓହୋ, ପହରଦିନ। ତ ଗାଇସ୍, ଏବେ ଆମର ଦୋଳି ଖେଳା ସରିଯାଇଛି। ଆମେ ଏବେ ଯାଉଛୁ ଘରକୁ। ଆକୁ ମୁଁ ଗୋଟେ ଡାକି ଦେଇଥିଲି, ଆସିନଥିଲା। ଆକୁ ଡାକିଦେଲି, I ଜବରଦସ୍ତ, ମୁଁ ଆଇଛି ମାନେ ତୁ ଆସିବାକୁ ବାଧ୍ୟ। ତ ସିଏ ଆଇଥିଲା, ମୋତେ ଡାକିକି ଉଠେଇକି ଆଣିଲା। ଗାଇସ୍, ଫାଇନାଲ୍ ଆସିକି ମୁଁ ଏବେ ଘରେ ପହଞ୍ଚି ଯାଇଛି। ତ ଆଉ ହାଲତ ନାହିଁ ଖରା, କାରଣ ଜୋରେ ସବୁଦିନ ଏଇ ଟାଇମ୍ରେ ବର୍ଷା ହୁଏ, ବଟ୍ ଆଜି ପାଗ ପୁରା ଖରା ହିଁ କରିଦେଲା। ତ ବହୁତ ଖରାରେ ଆମେ ପୁରା ହାଲତ ପୁରା ମୁହଁର ଯାଇଛି, ଦେଖିପାରୁଥିବେ। ମୁଁ ବଡ଼ ଇୟରିଙ୍ଗସ୍ ବି ଲଗେଇଥିଲି, କାଢ଼ି ଦେଇଛି, ଆଉ ସମ୍ଭାଳି ପାରିଲିନି। ତ ଏଇଠି ମୋ ଦିନଟି ସରୁଛି। ଦେଖାଯାଉ, ଆଉ ତ ଯିବାରେ କୁଆଡ଼େ ନାହିଁ ପ୍ଲାନ୍, କାରଣ ଏଇ ଯେଉଁ ଖରା ହେଉଛି, ଖରାରେ ମୁଁ ଆଉ କୁଆଡ଼େ ଯିବାକୁ ବି ଚାହୁଁନି। ବହୁତ ହେଇଗଲା ପାଇଁ ଆଉ ଯିବିନି। ତ ମୁଁ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ତ ସେ ପର୍ଯ୍ୟନ୍ତ ଟାଟା,